ଅଛି।
ଟାଣ ଟାଣ ସବୁଟା ଟାଣ।
ହଁ, ସେୟା କରିବ। ଏଠି ତମେ ଏଠି ଗାମଲାକୁ ଧରିକି।
ତାକୁ ଆଉ ଅଧିକା ଲେବର ଦରକାର।
ଏକାବେଳେ ମିନିମମ୍ 10 15 ନଅଟା।
ଏଇଟା ହେଉଛି ପୁରା ଭଲନେରେବଲ୍ ପଏଣ୍ଟ। ଏଇଠି ଏଟା ରେଡ୍ ଜୋନ୍ ପୁରା। ଏଇ ସବୁ ଚିରିଦବ ହେଲା, ଏ ପୁରା ଚିରିଦବ।
ମେସିନ୍ ପଶିବ, ମେସିନ୍ ପୁରା ତାଡ଼ି ତାଡ଼ିକି ଆସିବ।
ଦେଖନ୍ତୁ, ଏବେ ମହାନାଳ ସଫେଇ କାମ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଚାଲିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମହାନାଳ ଯେଉଁଠି ଭଲନେରେବୁଲ୍ ପଏଣ୍ଟ ଅଛି, ରେଡ୍ ଜୋନ୍ ଯେଉଁଠି ଅଛି, ସେଠି ଆମେ ସଫେଇ କାମକୁ ତ୍ୱରାନ୍ୱିତ କରୁଛେ। ବହୁ ଜାଗାରେ ଏବେ ମାନେ ଦେଖିବାକୁ ପାଉଛୁ କି ମହାନାଳକୁ ପ୍ରାଇଭେଟ୍ ଲୋକମାନେ, କୌଣସି ଇନଷ୍ଟିଟ୍ୟୁସନ୍ ଏନକରେଜ୍ କରି ପକାଇଛନ୍ତି, ଜବରଦଖଲ କରିଛନ୍ତି, ଯାହାଦ୍ୱାରା ପାଣିର ଫ୍ଲୋ ଠିକ୍ ହେଇପାରୁନାହିଁ ଏବଂ ଏହା କାରଣରୁ ଅନେକ ଜାଗାରେ ୱାଟର ଲଗିଂର ସମସ୍ୟା ହେଉଛି। ତେଣୁ ଆମେ ତାଙ୍କୁ ଯେଉଁମାନେ ଏମିତି ଏନକରେଜ୍ କରିଛନ୍ତି, ପୌରପାଳିକା ପକ୍ଷରୁ ନୋଟିସ୍ ଦିଆଯାଉଛି, ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଭଙ୍ଗାଯିବ। ଏବଂ ଯେହେତୁ ଆମେ ଏଇ ବର୍ଷ, ଗତ ଥର କିଛି ମାସ ପୂର୍ବରୁ ଆମେ ମହାନାଳ ପାଇଁ ଗୋଟେ ମାଷ୍ଟର ଡ୍ରେନେଜ୍ ପ୍ଲାନ୍ ରେଡ଼ି କରି HNUDରେ ସବମିଟ୍ କରିଛୁ। ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେ ପ୍ଲାନ୍ ମଧ୍ୟ ଆପ୍ରୁଭ୍ ହେବ ଏବଂ ଆପ୍ରୁଭ୍ ହେଲେ ଯେଉଁମାନେ ଏନକରେଜ୍ କରୁଛନ୍ତି, ଯେହେତୁ ଆମେ ସଫା କରୁଛେ, ସେମାନେ ପୁଣି ମାଡ଼ି ଆସୁଛନ୍ତି। କଂକ୍ରିଟ୍ ବେସ୍ଡ ଲାଇନିଂ ହେଇଗଲେ, କଂକ୍ରିଟ୍ ନାଳ ହେଇଗଲେ, ମୁଁ ଭାବୁଛି ଆଉ ସେ ଏନକରେଜ୍ର ଆମେ ସମସ୍ୟା ସମାଧାନ ହେବ ଏବଂ ପାଣି ଆପାତତଃ ଯେଉଁଠି ଫ୍ଲୋ ହେବା କଥା, ୱାଟର ଲଗିଂ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ମଧ୍ୟ ସମାଧାନ ହେବ। ତ ଆମେ ସାଧାରଣ ଲୋକଙ୍କୁ ଅପିଲ କରୁଛେ କି ଆପଣମାନେ ଯେତେବେଳେ ଘର କରୁଛନ୍ତି, ମାଷ୍ଟର ପ୍ଲାନ୍ ନେଇ ଘର କରନ୍ତୁ। ଦ୍ୱିତୀୟ କଥା, ଯେଉଁମାନେ ବି ଏଇ କିଛି ଦିନ ଆଗରୁ ମହାନାଳ ସଫେଇ ପାଇଁ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଗଲେ, ମହାନାଳ ଉପରେ ଜଣେ ଏକ ଭଦ୍ର ବ୍ୟକ୍ତି ଉପରେ ପାଇଲିଂ କରିକି ଘର କରୁଛନ୍ତି ନାଳ ଉପରେ। ତେଣୁ ଯଦି ଏଇଭଳି ମାନସିକତା ରହିବ, ଆମର ବାଲେଶ୍ୱର ସହର ସଚେତନ ନାଗରିକମାନଙ୍କୁ ଆମେ ନିବେଦନ କରୁଛେ କି ଆପଣମାନେ ବି ସରକାରଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ଏନକରେଜ୍ କରିଛନ୍ତି, ଯଦି ଏନକରେଜ୍ ଫ୍ରି ହେଇଯିବ, ତାହେଲେ ବାଲେଶ୍ୱରରେ ପାଣିର ସମସ୍ୟା ଆପାତତଃ ୱାଟର ଲଗିଂ ହେବ ନାହିଁ ନା ପାଣି ଫ୍ଲୋ ହେବ, ଏ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଇଏ ସଫେଇ ଏଇଟା ଗୋଟେ ବାର୍ଷିକ ଡ୍ରିଲ୍, ପ୍ରତ୍ୟେକ ବର୍ଷ ହୁଏ। ଏଥର ଆମେ ଯେଉଁଠି ଯେଉଁଠି ଅଧିକ ଭଲନେରେବଲ୍ ଚାହୁଁଛେ, ଏବେ ଏଇଠି ବିବେକାନନ୍ଦ ମାର୍ଗରେ ଆମେ ଜଣେ ଏକ ପ୍ରାଇଭେଟ୍ ଲୋକଙ୍କୁ ନିବେଦନ କରିବା କି ତାଙ୍କର କାନ୍ଥ କିଛି ସମୟ ଆମକୁ ଭାଙ୍ଗିବାକୁ ଦିଅନ୍ତୁ। ଦେଲେ ଯେଉଁଠି JCB ଯାଇପାରୁନଥିଲା, ସେଠି JCB ପୂରେଇକି ସଫା କରିବା। ତେଣୁ ଆଗାମୀ ମନସୁନକୁ ନେଇକି ଆସନ୍ତା ଦିନରେ କେମିତି ପାଣି ଆଉ ରହିବ ନାହିଁ, ସେଥିପାଇଁ ଏହାର ପ୍ରିପେୟାର୍ଡ଼ନେସ୍।